କଣ ହେଲା?
ଏ କଣ ରାଧା ଦିଦି, ସେ ତମ ଆଡ଼କୁ ଚାହିଁ ଏମିତି ହଉଛନ୍ତି କାହିଁକି? କଣ କିଛି କହିବାକୁ ଚାହୁଁଛନ୍ତି?
ହଁ, ସେଇଆ ତ, ତାଙ୍କୁ ଦେଖି ମନେ ହେଉଛି ସେ ତୋତେ ଭୟ କରୁଛନ୍ତି ରାଧା।
ନା ନା ସାନ ଭାଇ ଶ୍ୟାମା, ବଡ଼ ଅପା ଭୟ କରୁନାହାନ୍ତି। ପ୍ରକୃତ କଥା କଣ କୁହ ତ, ମୋ ସୁନା ବଡ଼ ଅପା ରାଗି ଯାଇଛନ୍ତି। ତମମାନଙ୍କ ସାମ୍ନାରେ ସତ କଥା ସବୁ କହିଦେଲି ନା, ତେଣୁ ବହୁତ ରାଗି ଯାଇଛନ୍ତି। ଆଚ୍ଛା, ବଡ଼ ଅପା ବହୁତ ରାଗିଲଣି, ଆଉ ରାଗନି ଜମା ତମେ। ଏବେ ତ ଆମେ ସମସ୍ତେ ମିଶି ବୁଲିବାକୁ ଯିବା, ଦେଖିବ ସମସ୍ତେ ବହୁତ ମଜା କରିବା।
ମୁଁ କହୁଥିଲି ଯେ ଏବେ ଆମର ବୋଧେ ଡେରି ହେଇଯାଉଛି, ଏବେ ଆମେ ଖାଇ ନେବା। ପିଲାମାନେ ଚାଲ ଚାଲ। ବିଜୁଳି, ତୁ ଏବେ ବି ଏଇଠି ଠିଆ ହେଇଛୁ? ଯା, ସମସ୍ତଙ୍କୁ ଖାଇବାକୁ ଦେ, ଯା।
ହଁ ହଁ, ଯାଉଛି ଯାଉଛି।
ବିଜୁଳି କି ନା ଜମା ପାରି ହବନି।
ଆଲୋକ, ଆସ ଆସ ଆଲୋକ ଆସ।
ମତେ ଏମିତି ଡାକିବାକୁ ପଡ଼ିବନି ବସନ୍ତ ଭାଇ, ଏ ତ ମୋ ଘର, ମୁଁ କଣ ଘରର ପର କୁହନ୍ତୁ ତ?
ବୁଝିଲେ ମଉସା, ବାବା କିନ୍ତୁ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି ସକାଳ ପରଠୁ।
ହଁ, ମିସ୍ ତ କରୁଛି, କିନ୍ତୁ ବୁଝିଲୁ ରାଧା, ତୋର ସମ୍ପୂର୍ଣ୍ଣ ପରିବାରକୁ ଦେଖି ବହୁତ ଭଲ ଲାଗୁଛି ରେ। ଆଶୀର୍ବାଦ କରୁଛି ବହୁତ ଭଲରେ ରହ ପରିବାରକୁ ନେଇ। ଏଇ ତ ରାଇ ନାତୁଣୀ, ଆସ, ତମ ସହିତ ଟିକେ ଜମେଇକି କଥା ହେବି। ଏବେ ଯୋଉ ବୁଲିବାକୁ ଯାଉଛ ନା, ସେଠି ବସି କିନ୍ତୁ ସାନ ମାଇଁ ପାଖରୁ ଗୀତର ତାଲିମ ନେବାକୁ ହବ, ହେଲା ତ?
କିନ୍ତୁ ଅଜା, ମୁଁ ତ ଆଉ ଗୀତ ଗାଇବିନି।
ଗୀତ ଗାଇବନି କାହିଁକି? ଆରେ ଗୀତ ଶିଖିକି ଗାଇଲେ ଅସୁବିଧା କଣ? ଗୀତ କାହିଁକି ଛାଡ଼ିବ?
ନା, ପ୍ରକୃତରେ ଅଜା, ମୋର ନା ଗୀତ ପ୍ରତି ସେମିତି ଆଗ୍ରହ ନାହିଁ, କୌଣସି ଦିନ ବି ନଥିଲା।
ଓ, ତେବେ କଣ ଭଲ ଲାଗେ ତମକୁ?
ମତେ ବିଜନେସ୍ ମ୍ୟାଟରଟା ବହୁତ ଭଲ ଲାଗେ। ମୁଁ ବିଜନେସ୍ ମ୍ୟାନେଜମେଣ୍ଟ ନେଇ କଲେଜରେ ଭର୍ତ୍ତି ହେଇଥିଲି। ତାକୁ କମ୍ପ୍ଲିଟ୍ କରି MBA କରି ମୁଁ ଭାବୁଛି ବିଜନେସ୍ରେ ଜଏନ୍ କରିବି।
ଗୀତଟା ଏକାବେଳେ ଛାଡ଼ିଦବ ନା ତୁଣି?
ଅଜା, ସେଥିରେ କଣ ଅଛି? ସିଏ ଯାହା ବି କରିବାକୁ ଚାହୁଁଛି ସେ କରୁନା, ସେଥିରେ ତାକୁ ଭଲ ଲାଗିବ, ଠିକ ନା?
ହଁ, ଇଏ ଅବଶ୍ୟ ଠିକ କଥା।
ଆଉ ତା ଛଡ଼ା ଆମର ଏତେ ବଡ଼ ଫ୍ୟାମିଲି ବିଜନେସ୍, କାକିଙ୍କର ତ ବୟସ ବଢୁଛି, ରାଇ ମୋ ସହିତ ମିଶିକି ଫ୍ୟାମିଲି ବିଜନେସ୍ ଆରାମରେ ବୁଝାବୁଝି କରିପାରିବ।
ଆକ୍ଚୁଆଲି ମୁଁ ହିଁ ଏକ ପ୍ରକାରେ ରାଇ ମୁଣ୍ଡରେ ଗୀତ ଗାଇବାର ଭୂତ ପୂରେଇ ଦେଇଥିଲି। ସେଇ ଭୁଲଟା ତ ମୋର ବି ଥିଲା। ଆଉ ଆଜି ତମେମାନେ ମତେ ସେସବୁ ଭୁଲର ସଂଶୋଧନ କରିବାର ସୁଯୋଗ ଦେଇଛ, ତେଣୁ ମୁଁ ଏଠି ଠିଆ ହେଇ ତମମାନଙ୍କ ସହିତ କଥା ହେଇପାରୁଛି। Thank you so much, thank you.
ଏବେ କିନ୍ତୁ ଖାଇବା ଗୁଡା ସତରେ ଥଣ୍ଡା ହେଇଯିବ। ବାବା ଖାଇବେ।
ହଁ ହଁ, ଆଲୋକ ଚାଲି ଆସ, ଚାଲି ଆସ।
ଗୋପାଳ, ଚାଲ ଚାଲ, ସମସ୍ତେ ଚାଲ, ଶୀଘ୍ର ଆସ। ଆସ ରାଧା ଦିଦି, ଆସ।
ଚାଲ
ଆସ ଗୁରୁମା।
ଚାଲ।
କୃଷ୍ଣ, ମତେ ପ୍ରସାଦ ଆଉ ଫୁଲ ଦବନି?
ଏ ମା, ଦେବିନି କାହିଁକି? ପୂଜାର ପ୍ରସାଦ ତ ସମସ୍ତଙ୍କର। ଏଇ ନିଅନ୍ତୁ।
ବଡ଼ ଦିଦି, ତମେ ଖାଇବାକୁ ବସିବା ଆଗରୁ ଚେଞ୍ଜ କରିନିଅ। ମୁଁ ରୁମ୍ରେ ତମ ସାଲୱାର ରଖିଛି, ତମେ ସେଇଟା ପିନ୍ଧିଲେ ଭଲ ଲାଗିବ, ତମେ ଦେଖିବ।
ଶୁଣ କୃଷ୍ଣ, ମୁଁ ନା କାଉ ନୁହଁ, ମୁଁ ଏମିତିରେ ମୟୂର। ସେ ସବୁ ଡ୍ରେସ୍ ପତ୍ର ପିନ୍ଧି ମତେ ମୟୂର ଭଳି ସଜ ହେବା ଦରକାର ନାହିଁ। ସେସବୁ ନା ତୋର ଦରକାର ପଡ଼ିବ, ମୋର ନୁହଁ। ମୁଁ ଯାହା ପିନ୍ଧିଛି ସେଇଟା ପିନ୍ଧିକି ହିଁ ଯିବି।
ଆସ ଆସ ଆସ, ଆ ନିଖିଲ ଆ, ମୁନି ଆସ, କୃଷ୍ଣ ଆସ।
ଆସ।
ବାବା, କେତେ ଦିନ ପରେ ଏ ଘରକୁ ଆସିଲି, କେତେ ବର୍ଷ ଆସିପାରିନି ରେ। ଇସ୍, କେତେ ଭଲ ଲାଗୁଛି।
ମାଉସୀ ଲାଷ୍ଟ କେବେ ଆସିଥିଲେ ଏଠିକି?
କେବେ ଆସିଥିଲି ମନେ ପକେଇ କହିପାରୁନି ରେ ବାବା। ତେବେ ଜାଣିଛୁ, ଗୋଟେ ବର୍ଷ ପୂର୍ବରୁ ଆସିଥିଲି। ଏଇ ଇଲେକ୍ଟ୍ରିକ କନେକ୍ସନ ଗୁଡାକରେ ପ୍ରୋବ୍ଲେମ ଥିଲା, ସେଗୁଡା ସବୁ ଠିକ କରିଥିଲି। କେତେ ଥର ଭାବିଛି ଜାଣିଛୁ ନିଖିଲ, ଏଇଠି ଆସି ରହିଯିବି ବୋଲି, ହେଇପାରିନି।
ଆଇ ଘରଟା କିନ୍ତୁ ବହୁତ ସୁନ୍ଦର ହେଇଛି। ମାନେ ଦକ୍ଷିଣ ଦିଗରେ ଏତେ ବଡ଼ ଗୋଟେ ପୋଖରୀ ଅଛି, ଉତ୍ତର ଦିଗରେ ଧାନ କ୍ଷେତ, ବଗିଚା, ମାନେ ଚମତ୍କାର।
ହୁଁ,
ମାମା, ତମେମାନେ ଏଇଠି ରହୁଥିଲ?
ହଁ ତ, ଆମେ ଏଇଠି ହିଁ ରହୁଥିଲୁ। ଏଇଠି ହିଁ ତୋର ମମ୍ ବଡ ହେଇଛି। ଆଉ ଜାଣିଛୁ, ଆମ ଘରଠାରୁ ଠିକ 3 କିଲୋମିଟର ଦୂରରେ ତୋର ଶ୍ୟାମା ମାଇଙ୍କ ଘର।
ଏ ମା, ଆମେ ମାମୁଁ ଘରର ଏତେ ପାଖରେ ଅଛୁ, ଜାଣି ବି ପାରିନି। ଆକ୍ଚୁଆଲି ରାସ୍ତା ବୋଧେ ବୁଲେଇକି ନେଇ ଆସିଛ।
ହଁ, ସେଇଟା ତ ହେଇପାରେ। ଆଉ ଆରେ ଶ୍ୟାମା, ତମ ଘରକୁ ଯିବୁ ନା ନାଇଁ?
ହୁଁ, ହଁ ଯିବି ନା ଗୁରୁମା।
ଆଚ୍ଛା, ମୁଁ କହୁଥିଲି କି ଏଠି ସମସ୍ତେ ଭିଡ଼ ନ କରିକି ଆମେ ଦିଟା ଘରେ ବି ରହିପାରିବା ନା?
ନା ନା ନିଖିଲ, ସେଇଟା ହବନି। ଏଥର ତମେମାନେ ଆମର ଗେଷ୍ଟ, ତମର ଆଦର ଆପ୍ୟାୟନ ସବୁ କିଛିର ଦାୟିତ୍ୱ ଆମମାନଙ୍କର। ଆଉ ଏଠୁ ଯଦି ସେ ଘରକୁ ଚାଲିଯାଅ, ସେଇଟା କିନ୍ତୁ ମତେ ଆଉ ରାଧାକୁ ବହୁତ ଖରାପ ଲାଗିବ।
ହଁ ଅଙ୍କଲ, ଏଇ କଥାରେ ନା ମୁଁ ଆଈଙ୍କ ସାଙ୍ଗରେ ଏକଦମ ଏକମତ।
ହୁଁ, ଆଉ ତା ଛଡା ମୋର ଏଇ ସୁନ୍ଦର ସୁନ୍ଦର ଝିଅଗୁଡା ଏଠି କେତେ ହୋ ହଲ୍ଲା କରିବେ, ଖିଲଖିଲ ହେଇ ହସିବେ, ମଜା କରିବେ। ତା ନହେଲେ ହବ କେମିତି? ଆମେ ଶ୍ୟାମା ଘରକୁ ଚାଲିଗଲେ ସେଇଟା କେମିତି ହବ? ଆଚ୍ଛା ଠିକ ଅଛି, ଆମେ ତାଙ୍କ ଘରକୁ ବୁଲିବାକୁ ଯାଇପାରିବା।
ଗୁରୁମା, ତମେ ଖାଲି କହୁଛ ରାଧା ଦିଦି ଏ ଘରେ ବଡ଼ ହେଇଛନ୍ତି, ମୁଁ ବି ତ ବଡ଼ ହେଇଛି। କେତେ ଆସୁଥିଲି କୁହ ତ ଏ ଘରକୁ, ଆଉ ଆସିବାକୁ ତ ପଡୁଥିଲା। ଗୀତ କାର୍ଯ୍ୟକ୍ରମ ଆଗରୁ ରାଧା ଦିଦିଙ୍କ ଜିନିଷପତ୍ର ସଜାଡ଼ି ଦେବା, ରାଧା ଦିଦିଙ୍କ ଚୁଟି ବାନ୍ଧିଦେବା, ରାଧା ଦିଦିଙ୍କୁ ସଜେଇ ଦେବା।
ଶ୍ୟାମା, ଥାଉ ନା ଶ୍ୟାମା, ଏସବୁ କଥା ଶୁଣିଲେ ରାଇର ପୁଣି ମନ ଖରାପ ହବ।
ଏ ରାଇ, କହୁଛି ଯେ ତମେ କିନ୍ତୁ କିଛି ମନେ କରିବନି। ସେ କଣ କି, କଣ କହିଲ, ପୁରୁଣା କଥା କହୁ କହୁ ନା ଏଇ କଥା ଗୁଡା ବି କହିଦେଇଛି, ତମେ ରାଗିବନି ଜମା।
ଆଉ ତା ଛଡା ଶ୍ୟାମା ଶୁଣ, ଆମେ ଏଠିକି ଆସିଛେ ଅନେକ ବର୍ଷ ପରେ ଆନନ୍ଦ କରିବାକୁ। ବହୁତ ଜୋରରେ ମଜା କରିବା, ହୋ ହଲ୍ଲା କରିବା ପିଲାମାନଙ୍କ ସାଙ୍ଗରେ।
ଏକଦମ ଠିକ।
କିରେ, କଣ କହୁଛ?
ଠିକ କଥା।
ଆଉ ଗୋଟେ କଥା ଅନିରୁଦ୍ଧ, ତମ ମାଙ୍କୁ ଦେଖୁନି, ସେ କୋଉଠି?
କିଏ, କନିକା?
ହୁଁ।
କଥା କଣ କି, ଏତେ ଜର୍ଣ୍ଣି କରିଛି ନା, ତାର ଟିକେ ରେଷ୍ଟ ଦରକାର, ସେଥିପାଇଁ ରାଧା ତାକୁ ନେଇ ରୁମକୁ ଯାଇଛି।
ଅଙ୍କଲ, ମୁଁ କାକିଙ୍କ ସହିତ କଥା ହେଇଯାଇଛି। କହୁଥିଲି କି ଆମେ କ'ଣ କୃଷ୍ଣାଙ୍କ ମାମୁଁ ଘରକୁ ଆଜି ହିଁ ଯିବା କି?
ଆରେ ଶ୍ୟାମା, ଆମେ କଣ ଆଜି ହିଁ ସେ ଘରକୁ ଯିବା?
ହଁ, ନା ଗୁରୁମା, ଭାବୁଛି ଆଜି ଆଉ ଯିବିନି। କାହିଁ କୁହ ତ, ଗୋପାଳ ବି ଏତେ ଦିନ ପରେ ଘରକୁ ଫେରିଲା, ଥାଉ ନା ସେ ଟିକେ ମା ବାପାଙ୍କ ସହିତ ସମୟ କଟଉ।
ହଁ ହଁ
ଆମେ ନହେଲେ ବରଂ କାଲି ଚାଲିଯିବା ସମସ୍ତେ ମିଶି। ଆଜି ସମସ୍ତେ ରେଷ୍ଟ ନିଅ, ଏଇ ଘରେ ଖିଆପିଆ କର, କାଲି ଯିବା।
ଆଚ୍ଛା ଶ୍ୟାମା, ତମେ ଘରେ ଜଣେଇଥିଲ ଆଜି ଆମେ ଯିବାନି ବୋଲି?
ହଁ, ସେ କଥା କଣ କୁହ ତ, ମୁଁ ନା ଗାଡ଼ିରେ ବସିଲା ବେଳେ ଭାଉଜଙ୍କୁ ଫୋନ କରିଦେଇଥିଲି ଆଉ କହିଛି ଯେ ଆଜି ଆମେ ଏ ଘରେ ରହିବୁ, ତାପରେ କାଲି ସକାଳେ ସମସ୍ତେ ମିଶି ସେଇଠିକି ଯିବୁ।
ହଁ ହଁ, ସେଇଟା ଠିକ ହବ। ଏଇ ଶ୍ୟାମା, ଗୋଟେ କଥା ଶୁଣ ନା, ମାନେ ଆମ ଏଇ ଘରେ ଦେଖ 5ଟା ବେଡରୁମ୍ ଅଛି, ବୁଝିଲୁ?
ହଁ
କିନ୍ତୁ ଚାରିଟା ନା ବ୍ୟବହାର ଯୋଗ୍ୟ, ତା ଭିତରୁ ଗୋଟେ ତ କନିକାକୁ ଦେଇଦେବାକୁ ହବ ନା। ତ ଆଉ ବାକି ସବୁ ରୁମରେ କିଏ କୋଉ ରୁମରେ ଶୋଇବ ଟିକେ ଠିକ କରିଦେଲା ମା, ମୁଁ କିଛି ବି ବୁଝିପାରୁନି।
ଆରେ ଗୁରୁମା, ତମେ ଏତେ ଚିନ୍ତା କରୁଛ କାହିଁକି? ଏଇ ଦେଖ, ମୁଁ ତମେ ରାଧା ଦିଦି ଗୋଟେ ରୁମ୍ରେ ଶୋଇପଡ଼ିବା, ପିଲାମାନେ ଗୋଟେ ରୁମ୍ରେ ଶୋଇପଡ଼ିବେ, ଆଉ ସାନବାବୁ କହୁଛି ଯେ ତମେ ଆଉ ଅନିରୁଦ୍ଧ ନହେଲେ ଗୋଟେ ରୁମ୍ରେ ଶୋଇପଡ଼ିବ, କିଛି ଅସୁବିଧା ହବ କି ତମର?
ହଁ।
କାହିଁକି ଶୋଇବିନି? ଅନିରୁଦ୍ଧ ମୋ ପୁଅ ଭଳି, ନିଶ୍ଚୟ ପାରିବି। ଆଚ୍ଛା ଅନିରୁଦ୍ଧ, ଗୋଟେ କଥା କୁହ, ଆସିବା ସମୟରେ ଗାଁ କେମିତି ଲାଗିଲା?
ମାନେ ଗାଡ଼ିରେ ଆସିଲା ବେଳେ?
ହୁଁ।
ନା ନା, ସେମିତି ହେଲେ ଠିକ ସେ ଗାଁ ଦେଖି ହବନି। ମୋର ତ ମନେ ହଉଛି ଗାଁ ଦେଖିବାକୁ ହେଲେ ଗାଁର କାଦୁଆ ମାଟିରେ ଟିକେ ଚାଲିବାକୁ ପଡିବ, ଠିକ ନା?
କାଦୁଅ ମାଟିକୁ ଓହ୍ଲେଇ ଏସବୁ କାଦୁଅ ମାଟିକୁ ଓହ୍ଲେଇବା ଇମ୍ପସିବଲ।
ମୁନି, ମୁଁ କିନ୍ତୁ ବଡ଼ ଭାଇଙ୍କ କଥାରେ ଏକଦମ ଏକମତ।
ନା ନା ରାଇ, ଜମା ବି ଯାଅନି। ସାପ ଅଛି, ପୋକ ମାଙ୍କଡ଼ସ ଅଛନ୍ତି, ତମକୁ କଣ ଭୟ ଲାଗୁନି?
ଧେଇତ୍ ପାଗିଳି ଝିଅ, ଭୟ କଣ ପାଇଁ? ସାପ କଣ ସହରରେ ନାହିଁ? ଭୟ କଲେ ଚଳିବ?
ସତ କଥା ତ ଏଇଟା। ଆଉ ଭୟ କଲେ ତ ଆମେ କିଛି ବି କରିପାରିବାନି ମୁନି। ସେ କ୍ଷେତ ପାଖରେ ଯୋଉ ମଞ୍ଚା ଗୁଡ଼ା ଅଛି, ମୋର ତ ଇଚ୍ଛା ହଉଛି ସାରା ଦିନ ଯେମିତି ସେ ମଞ୍ଚାରେ ବସି କଟେଇଦେବି।
ତମେ ଏକଦମ ଠିକ କହିଛ ରାଇ, ଏକଦମ।
ସେ ନା?
ୟା ପୂର୍ବଥର ଯେବେ ମୁଁ ମାମୁଙ୍କ ଘରକୁ ଆସିଥିଲି, ସେତେବେଳେ ବଡ଼ ଭାଇ ମୋତେ କ୍ଷେତ ହଳ ଧରି ଚାଲିବା ଶିଖେଇଥିଲେ। ସବୁଠାରୁ ମଜା ଲାଗିଥିଲା ଯେତେବେଳେ ହଳ କରି କ୍ଷେତର ମଝିକୁ ଯାଇଥିଲି। ମୁଁ ତ ଠିକ କରିକି ଆସିଛି, ଏଥର ବି ମୁଁ ଯିବି।
ସେଇଆ ତ, ମାନେ ଗାଁକୁ ଆସିବାର ମାନେ କଣ? ପୋଖରୀରେ ଯାଇ ଗାଧେଇବାକୁ ପଡିବ କିମ୍ବା ଗଛରେ ଚଢି ଫଳ ତୋଳିବ, ସେଇଆ ନା? ଏସବୁ ନ କଲେ ଗାଁକୁ ଆସିବାର ମଜା କୋଉଠି ରହିବ?
ଦିପହର ବେଳେ ଲଙ୍କା ଲୁଣ ଲଗେଇକି କଞ୍ଚା ଆମ୍ବ କାଟି ଖାଇବି। ତାପରେ କ୍ଷେତ ମଝିରେ ପବନରେ ବସି କ୍ଳାନ୍ତି ଦୂର କରିନେବି। ତାପରେ ପୁଣି ଗଛଲତା ଭିତରେ ବୁଲିକି ଯିବି।
ନହେଲେ ସାଇକେଲରେ ବସି ଗାଁର ମାଟି ରାସ୍ତାରେ ବହୁତ ଦୂରକୁ ଯିବା କିମ୍ବା ପୋଖରୀରେ ଜାଲ ପକେଇକି ମାଛ ଧରିବା।
ଭୋର ହେଲେ ତଟକା ଖଜୁରୀ ରସ ପିଇବା, ଆଉ ରାତି ହେଲେ କାଠ ଚୁଲିରେ ରୋଷେଇ ବାସ ହବ। ଆମେ ଚାରିପାଖରେ ବସି ସମସ୍ତେ ମିଶି ଗପ କରିବା।
ବଢିଆ ହବ। ମାନେ ଏସବୁ ଯଦି ନ କରିବା ତାହେଲେ ଗାଁକୁ ଆସିବାର ମଜା ହିଁ ରହିବନି।
ବହୁତ ମିଶୁଛି ନା ତମ ଭାବନା? ମିଶଉଛି ମୁଁ ଭଲ କି ରୁହ।
ବାବାରେ ବାବା, ଇଏ ତ ଲମ୍ବା ଭାବନାର ଲିଷ୍ଟ। ଆଚ୍ଛା ହଉ, ସେଇଆ ହବ, ସେଇଆ ହବ। ସେଇ ଖଜୁରୀର ରସରେ କାଲି ଆମ କାର୍ଯ୍ୟକ୍ରମର ଶୁଭାରମ୍ଭ ହବ। ଆଉ ତାପରେ ପୁରା ଦିପହରଟା ତମର ଯାହା ଇଚ୍ଛା, ଯେତେ ଖୁସି ତମେ ମାନେ ମଜା କର।
ଆଈ, ମୁଁ କାଲି କିନ୍ତୁ ପୋଖରୀରୁ ମାଛ ଧରିବି।
ଦେଖ କି କଥା, ମୋର ବିଲାତରୁ MBA pass କରିଥିବା ନାତି କହୁଛି କଣ ନା ପୋଖରୀରେ ମାଛ ଧରିବ।
ଆଈ, ମୁଁ ବିଲାତରେ MBA କରିଥିଲେ କଣ ହେଇଗଲା କହିଲ? ତମେ ଏକଥା ଭୁଲି ଯାଉଛ ବୋଧେ। ମୋର ବିଟେକଟା ସେଇଟା ତ ଏଗ୍ରିକଲଚରରେ ନା, ତେଣୁ ମୁଁ ଖାଲି ମାଛ ଧରିବି କାହିଁକି?
ହୁଁ,
ରାଇ, ଯଦି ମୁଁ ଚାହିଁବି ତାହେଲେ ବିଲରେ ଟ୍ରାକ୍ଟର ବି ଚଲେଇ ପାରିବି ନା?
ନିଶ୍ଚୟ, 100%।
ଅନିରୁଦ୍ଧ, ଗୋଟେ କଥା ମୁଁ ଦେଖିଲି, ତମେ ସହରରେ ବଡ଼ ହେଇଛ ଆଉ ତାପରେ ଏଗ୍ରିକଲଚରକୁ ନେଇ ଇଞ୍ଜିନିୟରିଂ କରିଛ। That's great, ମାନେ ଶୁଣିକି ଭଲ ଲାଗିଲା।
ସତରେ ଅନିରୁଦ୍ଧଙ୍କ କଥା ଶୁଣିଲେ ଜଣା ପଡ଼ିଯାଉଛି ଯେ ସେ କେତେ ଭଲ ପିଲା।
ଏକଦମ ଠିକ କହିଛ। ଆଚ୍ଛା, ରାଧାକୁ ଦେଖୁନି, ରାଧା କୋଉଠି?
କ'ଣ କହିବି, ଏପର୍ଯ୍ୟନ୍ତ ଆସିନି ପିଲାଟା। ଥରେ ଫୋନ୍ କରେ। ହ୍ୟାଲୋ, କୋଉଠି ତମେ?
ଆରେ, ମୁଁ ତ ବୁଢ଼ା ଶିବ ମନ୍ଦିର ଜଙ୍ଗଲକୁ ଚାଲି ଆସିଲିଣି। ଶୀଘ୍ର ଆସି ପହଞ୍ଚ, କେତେ ଡେରି ହେଇଗଲାଣି। ଆଉ ତମେ ଜାଣିନ ଆଜି ମୋ ଘରକୁ କେତେ ଗେଷ୍ଟ ଆସିଛନ୍ତି? ଆରେ, କଥାଟା ଜଣା ପଡ଼ିଗଲେ ସର୍ବନାଶ ହେଇଯିବ। ଶୀଘ୍ର ଶୀଘ୍ର ଆସ।
ମୁଁ ଥାଉ ଥାଉ ଆପଣ ଏତେ ଟେନସନ୍ କାହିଁକି ନେଉଛନ୍ତି ମ୍ୟାଡାମ? ଯାହା ଚାହିଁବେ ସବୁ ପାଇଯିବେ, ପୁରା ଝକାସ।
ଓ ଗୁରୁମା, କହୁଛି ଶୁଣ ନା, ରାଧା ଦିଦି କୋଉଠି କୁହ ତ? କନିକା ଦିଦିଙ୍କୁ ଶୁଆଇ ଦେଇ କୁଆଡେ ଗୋଟେ ପଳେଇ ଯାଇଛନ୍ତି।
କଣ କହୁଛୁ, ରାଧା ଘରେ ନାହିଁ?
ମା ଘରେ ନାହାନ୍ତି? ମାଙ୍କୁ ତ ଟିକେ ଆଗରୁ ଦେଖିଥିଲି ବଡ଼ ମାଙ୍କ ପାଖରେ।
ନା ନା, ସିଏ ତ ଶୋଇଥିଲେ, ରାଧା ଦିଦିଙ୍କୁ ଦେଖିଲିନି ସେଠି।
ମତେ ଲାଗୁଛି କୁଆଡେ ବୋଧେ ଯାଇଛି, ବୁଝିଲୁ ଶ୍ୟାମା। ଆକ୍ଚୁଆଲି ବହୁତ ଦିନ ପରେ ଏ ଘରକୁ ଆସିଲା ତ, ହୁଏତ ପୁରୁଣା ବନ୍ଧୁବାନ୍ଧବଙ୍କ ସହିତ। ଆରେ, ମୁଁ ତ ଭାବୁଛି ଏପର୍ଯ୍ୟନ୍ତ ଝୁମା ଆସି ପହଞ୍ଚିନି କେମିତି।
ମାଉସୀ, ଝୁମା କିଏ?
ନିଖିଲ, ଆମ ଗାଁର ଗୋଟେ ଝିଅ, ବୁଝିଲୁ।
ଆସିଗଲେଣି ମା ସାନ୍ତାଣୀ।
ଆସିଗଲୁ ତେବେ? ଏବେ ବନ୍ଦାପନା ଥାଳି ନେଇ ତତେ ବନ୍ଦାପନା କରିବି। କେତେବେଳୁ ତତେ ଆସିବାକୁ କହିଥିଲି କହ ତ, ଏତେବେଳେ ଆସିବାକୁ ତୋର ସମୟ ହେଲା? ଏବେ କୋଉ କାମ ସମ୍ଭାଳିବୁ ତୁ? ଘର ସଫାସଫି କରିବୁ ନା ରୋଷେଇ କରିବୁ? ବେଳ ତ ଆସି ଦିପହର ହେଇଗଲାଣି।
ସକାଳ ପହରୁ ପୁଅଟାର ଦେହ ଭଲ ନାହିଁ ମା ସାନ୍ତାଣୀ। ତମେ ତ ଜାଣିଛ ମୁଁ ଏକୁଟିଆ ମଣିଷ, ଆଉ ଏକା ଏକା କେତେ କଣ ସମ୍ଭାଳିବି କୁହ ତ? ଖାଇବା ଜିନିଷ ମତେ କିଣିବାକୁ ପଡିବ ଆଉ ମତେ ବି ରାନ୍ଧିବାକୁ ପଡିବ। ସେଇଟା କହୁଥିଲି କି ମା ସାନ୍ତାଣୀ, ତମେ ନାନୀଙ୍କୁ ଏସବୁ କଥା କିଛି କହିବନି। ନାନୀ ଯଦି ଜାଣିବେ ମୋର ଆସିବା ଡେରି ହେଇଯାଇଛି ତାହେଲେ ବହୁତ ରାଗିଯିବେ। ମୁଁ ଏବେ ସବୁ କରିଦେବି ଯାଉଛି।
କହୁଛି ଯେ ମୁଁ ତମକୁ ଚିହ୍ନିନି ଠିକ, କିନ୍ତୁ ଗୋଟେ କଥା ନ ପଚାରି ତମକୁ ମୁଁ ରହିପାରୁନି। କହୁଛି ଯେ ତମେ କଣ ତମ ପୁଅକୁ ନେଇ ଏକୁଟିଆ ରହୁଛ?
ହଁ ହଁ ନାନୀ, ଏକା ହିଁ ରହେ। ସ୍ୱାମୀ ତ ସେଇ ବିଦେଶକୁ ଗଲେ ଟଙ୍କା ରୋଜଗାର କରିବାକୁ, ତାପରେ ନା ଆଉ ଫେରିଲେନି। ଆଉ ଯେତେବେଳେ ଗଲେ ମୋ ପିଲାଟା ତ ପୁରା ଛୋଟ ଥିଲା, ତାପରଠାରୁ ନା ଆମ ବିଷୟରେ ଖବର ନେଲେନି, ଆମକୁ ସେ ପୁରା ଭୁଲିଗଲେ।
ଇଏ କ'ଣ, କୋଉ ଦେଶକୁ ଯାଇଛନ୍ତି?
କୋଉଠି ଅଛନ୍ତି ଏତେ କଥା ମୁଁ ଜାଣିନି ବାବୁ।
ତାହେଲେ ତମେ ଚଳୁଛ କେମିତି? ଏ ଘରର କାମ ବି ତ ତମ ରୋଜଗାର ନୁହେଁ।
ହଁ,
ସେଇ ତ ଏ ଘର ସେ ଘର ବୋଲ ହାକ କରେ, ଆଉ ସେ ହାଇୱେ କଡ଼ରେ ବଡ଼ ହୋଟେଲ ଅଛି, ସେଠି ମଝିରେ ମଝିରେ ଘର ଦ୍ୱାର ଝାଡୁ ପୋଛା କରିବା କାମ କରେ। ଆଉ ଯଦି ନ ପାଏ ତାହେଲେ ଯାଇ ଷ୍ଟେସନ ପାଖରେ ଭଜା ଭଜି ବିକେ। ବାସ୍ ଏଇସବୁ କରି ଚଳିଯାଏ।
ଏଇ ନିଅ।
ନିଖିଲ, ନା ନା, ଟଙ୍କା ଦଉଛୁ କାହିଁକି? ଆରେ, ଆମେ ଯିବା ଆଗରୁ ତାକୁ ବହୁତ ଟଙ୍କା ଦେଇଯାଉ।
ସେଇଟା ତ ତା କାମର ଟଙ୍କା। ଏ ଟଙ୍କାଟା ମୋ ପାଖରୁ ତା ପୁଅ ପାଇଁ।
ଥାଉ ନା ଭାଇ।
ଥାଉ ନା ମାନେ? ଭାଇ ବୋଲି ଯେତେବେଳେ ଡାକିଛ ସେତେବେଳେ ଭାଇ ଯାହା ଦଉଛନ୍ତି ସେଇଟା ନିଅ।
ହୁଁ।
କଣ ହେଲା, ନିଅ, ଠିଆ ହେଇଛ କାହିଁକି, ନିଅ। ଘରକୁ ଯିବା ସମୟରେ ପୁଅ ପାଇଁ ଔଷଧ କିଣି ନବ, ହେଲା?
ହେଲା ତ ହେଲା, ଏବେ ଗୋଟେ ଅଭ୍ୟାସ ହେଇଗଲାଣି ତୋର, ଯୋଉଠିକି ଯିବୁ ଯେ ନାକ କାନ୍ଦଣା ଆରମ୍ଭ କରିଦବୁ।
ଓହୋ ଗୁରୁମା, ତାକୁ କାହିଁକି ଗାଳି ଦଉଛ?
ଏବେ ଯା ଘର କାମ ଦେଖ।
ଆମେ ତ ଜାଣିବାକୁ ଚାହିଁଲୁ ତା ପାଖରୁ।
ଆଚ୍ଛା, ସମସ୍ତଙ୍କ ସହିତ ଟିକେ ଦେଖା ସାକ୍ଷାତ କରିନେ। ରାଇ, ମୋ ପାଖକୁ ଆ ମା। ଏଇ ଦେଖ ଝୁମା, ଇଏ ହେଲା ରାଇ ଦିଦି, ତୋ ନାନୀର ଝିଅ, ବୁଝିଲୁ?
ଏ ମା, ତମେ ରାଇ ଦିଦି? କେତେ ବଡ଼ ହେଇଗଲଣି ଆଉ କେତେ ଡେଙ୍ଗା ବି ହେଇଯାଇଛ।
କାହାର ଝିଅ ଜାଣିପାରୁନୁ? ରାଧାର ଝିଅ। ରାଧା ନାନୀ କେତେ ଡେଙ୍ଗା କହିଲୁ ଦେଖି।
ରାଇ,
ଓ ଆ ବାବା ଆ। ଏଇ ଦେଖ ଝୁମା, ଇଏ ହେଲା ଅନିରୁଦ୍ଧ। ତୁ ଅନି ଭାଇ ବୋଲି ଡାକିବୁ ହେଲା? ତୋ ନାନୀର ବଡ ଯାଙ୍କ ପୁଅ। ଯା ବି ତ ଆସିଛନ୍ତି।
ସେଇ ଯିଏ ଅସୁସ୍ଥ ତାଙ୍କ ପୁଅ, ସେଇଆ ତ?
ହଁ, ଆଉ ଟଙ୍କା ତ ନେଇଗଲୁ, ହେଲେ କିଏ ସିଏ ଚିହ୍ନିଲୁନି। ଶୁଣ, ଏମାନେ ହେଲେ ମୋର ପରମ ଆତ୍ମୀୟ। ମୋର ଯୋଉ ସୁଜାତା ଦିଦି, ତାଙ୍କର ସାନ ପୁଅ ଇଏ ନିଖିଲ ଭାଇ, ଆଉ ଇଏ ହେଲା ସାନ ଭାଉଜ ଶ୍ୟାମା, ଆଉ ସେମାନଙ୍କ ଝିଅ ସିଏ ହେଲା କୃଷ୍ଣା, ଆଉ ସିଏ ହେଲା ମୁନି।
କୃଷ୍ଣା ଦିଦିଙ୍କୁ ତ ଗାଁରେ ସମସ୍ତେ ଚିହ୍ନନ୍ତି। ଏଇ ଯୋଉ ଟିଭିରେ ସଙ୍ଗୀତ ମହାଯୁଦ୍ଧରେ ଆମେ ସମସ୍ତେ ଦେଖିଛୁ।
ଏ ମା, ସତରେ ତମେ ସମସ୍ତେ ମୋ ଗୀତ ଶୁଣିଛ? ତମମାନଙ୍କୁ ଭଲ ଲାଗିଲା?
ବହୁତ ବହୁତ ଭଲ ଲାଗିଲା। ସମସ୍ତେ ତମ ଗୀତର ବଡ଼ ଭକ୍ତ।
ଆଚ୍ଛା, ଭକ୍ତ ତ ବୁଝିଲି, ତାର କିନ୍ତୁ ଅଲଗା କରି ଯତ୍ନ ନବୁ। ଜମା ବି ଥଣ୍ଡା ପାଣି ପିଇବାକୁ ଦବୁନି, ଟିକେ ଉଷୁମ ପାଣି ଦବୁ। ଏବେ ତାର ଫାଇନାଲ ହେଇନି ନା।
ମୁଁ ବହୁତ ଯତ୍ନ ନେବି। ମୋ ନାନୀଙ୍କ ଘରର ଅତିଥି, ସେ ଟିଭିରେ ଗୀତ ଗାଉଛନ୍ତି, ସେ ଜିତିବେ, ମୁଁ ତ ସେଇଆ ଚାହିଁବି। କୃଷ୍ଣା ଦିଦି, ମୁଁ ନା ତମର ବହୁତ ଯତ୍ନ ନେବି।
ଗୁରୁମା କହୁଥିଲି ଯେ ଦେଖ, ତା ପୁଅର ଦେହ ତ ଭଲ ନାହିଁ, ସେ ବରଂ ଘର ପୋଛାପୋଛି କରି ପରିଷ୍କାର କରିଦେଇକି ଚାଲିଯାଉ। ସମସ୍ତଙ୍କ ପାଇଁ ରୋଷେଇଟା ମୁଁ ନହେଲେ କରିଦେବି।